ଏମର୍ଜିଂ ଓଡ଼ିଶାକୁ ସ୍ୱାଗତ। ଜାକିରଙ୍କ ପରେ ଅରିଜିତ ବିଦାୟ ନେଲେ ବଲିଉଡରୁ। କମେଡି କିଙ୍ଗ ଜାକିର ଖାନଙ୍କ ପରେ ଏବେ ବଲିଉଡ ଜଗତରୁ ବିଦାୟ ନେଇଛନ୍ତି ସଭିଙ୍କ ପ୍ରିୟ ସିଙ୍ଗର ଅରିଜିତ ସିଂ। ତେବେ ଅରିଜିତ ସିଂ ପ୍ଲେବ୍ୟାକ୍ ସଙ୍ଗୀତ ଜଗତରୁ ଅବସର ଘୋଷଣା କରି ଲକ୍ଷ ଲକ୍ଷ ପ୍ରଶଂସକଙ୍କ ହୃଦୟ ଭାଙ୍ଗି ଦେଇଛନ୍ତି। ଥରେ ଭାବନ୍ତୁ, କୋଟି କୋଟି ଭାରତୀୟଙ୍କ ହୃଦୟରେ ରାଜ କରୁଥିବା ଅରିଜିତ ଯଦି ଆଉ ସିନେମାରେ ଗୀତ ନ ଗାଇବେ, ତାହେଲେ କ'ଣ ହେବ? ଆଉ ସତକୁ ସତ କିଛି ଏପରି ଘଟଣା ଘଟିବାକୁ ଯାଉଛି। ବର୍ଷର ପ୍ରଥମ ମାସରେ ହିଁ ଏକ ଆଶ୍ଚର୍ଯ୍ୟଜନକ ଘୋଷଣା କରିଛନ୍ତି ବଲିଉଡ କଣ୍ଠଶିଳ୍ପୀ ଅରିଜିତ ସିଂ। ସେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ କହିଛନ୍ତି ଯେ ମୁଁ ଏବେ ବୋର୍ ହୋଇଗଲିଣି, ଆଉ ଗୀତ ଗାଇବିନି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେ ସଙ୍ଗୀତରେ ଜଣେ ବଡ଼ ପ୍ରଶଂସକ ଏବଂ ସେ ନିଜେ କିଛି ନୂଆ ଶିଖିବାକୁ ଏବଂ ସ୍ୱାଧୀନ ଭାବେ ସଙ୍ଗୀତ ତିଆରି କରିବାକୁ ଚାହୁଁଛନ୍ତି। ଏବେ କାମ କରି ବୋର୍ ହୋଇଗଲେଣି ଏବଂ ନିଜ ଖୁସି ପାଇଁ ଅନ୍ୟ ପ୍ରକାରର ସଙ୍ଗୀତ ତିଆରି କରିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି ଅରିଜିତ ସିଂ। ତେବେ ଯେଉଁ ସବୁ ଗୀତ ପାଇଁ ସେ ପୂର୍ବରୁ ଚୁକ୍ତି କରିସାରିଛନ୍ତି, ସେଗୁଡ଼ିକୁ ସେ ସମ୍ପୂର୍ଣ୍ଣ କରିବେ। ତେଣୁ ଚଳିତ ବର୍ଷ ତାଙ୍କର କିଛି ନୂଆ ଫିଲ୍ମ ଗୀତ ଶୁଣିବାକୁ ମିଳିପାରେ। ଅରିଜିତ ସିଂଙ୍କ ଅବସର ଘୋଷଣା ପରେ ତାଙ୍କ ପ୍ରଶଂସକମାନେ ସ୍ତବ୍ଧ ହୋଇଛନ୍ତି। ତେବେ ଚାଲନ୍ତୁ ଜାଣିବା ଏହି ସିଙ୍ଗର କେତେ ଧନୀ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଅରିଜିତ ସିଂଙ୍କ ସମ୍ପତ୍ତି ପ୍ରାୟ 414 କୋଟି। ଏହି ସମ୍ପତ୍ତି ସହିତ ସେ ଭାରତର ସର୍ବାଧିକ ରୋଜଗାର କରୁଥିବା ଗାୟକମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ। ତାଙ୍କର ବାର୍ଷିକ ଆୟ ପ୍ରାୟ 70 କୋଟି ବୋଲି ଆକଳନ କରାଯାଇଛି। କୁହାଯାଏ ଯେ ଅରିଜିତ ସିଂ 2 ଘଣ୍ଟାର ଲାଇଭ୍ ପ୍ରଦର୍ଶନ ପାଇଁ ପ୍ରାୟ 14 କୋଟି ଡିମାଣ୍ଡ କରିଥାନ୍ତି। ମୁମ୍ବାଇର ଭର୍ସୋଭା ଅଞ୍ଚଳର ଏକ ବିଲ୍ଡିଂରେ ଅରିଜିତଙ୍କର ଚାରୋଟି ଆପାର୍ଟମେଣ୍ଟ ରହିଛି। ପ୍ରତ୍ୟେକ ଆପାର୍ଟମେଣ୍ଟର ମୂଲ୍ୟ ପ୍ରାୟ 9 କୋଟି। ତାଙ୍କର ରିଅଲ ଇଷ୍ଟେଟ୍ ନିବେଶ ବ୍ୟତୀତ 1.8ରୁ 4 କୋଟି ମୂଲ୍ୟର ଏକ ରେଞ୍ଜ ରୋଭର ଅଛି, ଏକ ହମର H3 ଏବଂ 5.7 ନିୟୁତରୁ 1.5 କୋଟି ମୂଲ୍ୟର ଏକ ମର୍ସିଡିଜ୍ ବେଞ୍ଜ ମଧ୍ୟ ରହିଛି। ଅରିଜିତ ସିଂ ଏକ ଫିଲ୍ମରେ ଗୋଟିଏ ଗୀତ ଗାଇବା ପାଇଁ ପ୍ରାୟ 8ରୁ 10 ଲକ୍ଷ ଟଙ୍କା ଚାର୍ଜ କରିଥାନ୍ତି। ତେବେ ଏଭଳି ଖବର ଆଗକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।